Hello guys, welcome back to my YouTube channel Prabhakar's Online Academy. So guys, previous class ରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ତୁମର ଅନୁଶୀଳନୀ 2ର ଗ ବିଭାଗରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହଁ, ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଫାର୍ଷ୍ଟ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ଷ୍ଟାର୍ଟ କରିବା କ'ଣ ତାର ନେକ୍ସଟ ପାର୍ଟ, ଯେଉଁଟାକି ତୁମର ଅଛି ଚାପ, ବୁଝିହେଲା? ସୋ ଏଇଟା ଟୋଟାଲି ବି ଥିଓରି କ୍ଲାସ୍, କିନ୍ତୁ ଏଠି ବି ବୁଝିବାର ବହୁତ କିଛି ଜିନିଷ ଅଛି, କନସେପଚୁଆଲ ଜିନିଷ। ସୋ କେୟାରଫୁଲି ସମସ୍ତେ ମନ ଦେଇକି ଆଜିର ଭିଡ଼ିଓଟି ଦେଖିବ ଆଉ ବୁଝିବାକୁ ଚେଷ୍ଟା କରିବ, ଆଉ ଯାହାର ଯେଉଁଠି ଡାଉଟ୍ ରହିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଓକେ, ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ ପିଲା, ଫାର୍ଷ୍ଟ ଆମେ ଡାଇରେକ୍ଟ ଡେଫିନେସନକୁ ଯିବା, ବୁଝିହେଲା? ସୋ ଫାର୍ଷ୍ଟ ଚାପ। ପିଲା, ଚାପ ୱାର୍ଡ଼ଟାକୁ ଶୁଣୁଥିବ ତୁମେ ଯେତେବେଳେ, ତୁମେ ଭାବୁଥିବ ସାର୍ ଏଇଟା ସୃଷ୍ଟି କେମିତି ହେଲା, ବୁଝିହେଲା? ସୋ ଫାର୍ଷ୍ଟ ଚାପ ଜିନିଷଟା ଆସିଲା କେଉଁଠୁ, ବୁଝିହେଲା? ତ ଦେଖ, ଏଇଟା ତୁମକୁ କ'ଣ କହୁଛି ନା ଯେତେବେଳେ ତୁମର ଗୋଟେ ବୃତ୍ତକୁ ଗୋଟେ ସରଳ ରେଖା ଛେଦ କରିବ, ସେତେବେଳେ ଆମର କ'ଣ ନା ଗୋଟେ ଚାପର ଗୋଟେ ଆସିବ, ବୁଝିହେଲା? ସପୋଜ ହେଲା ଆମର ଏସ୍ ବୃତ୍ତ, ତୁମର ହେଲେ କ'ଣ କେନ୍ଦ୍ର ହେଲା ଓ, ବୁଝିହେଲା? ଯେତେବେଳେ ଆକୁ ତୁମର ଗୋଟେ ସରଳ ରେଖା ଏ ବି ତୁମର ଯେତେବେଳେ ଛେଦ କରିବ, ବୁଝିହେଲା? ଏ ଆଉ ବି ବିନ୍ଦୁରେ ସପୋଜ ବୃତ୍ତଟାକୁ ଛେଦ କରୁଛି, ସେତେବେଳେ ଆମର କ'ଣ ସେ କହୁଛି ନା ଚାପ କଥା ଆସିବ ବୋଲି। ଦେଖ, ସୋ ଫାର୍ଷ୍ଟ ଆମେ ଡେଫିନେସନଟାକୁ ପଢ଼ିବା, ତାପରେ ଆମେ ଫିଗର ମୁଁ ତୁମକୁ ଡିଟେଲି ବୁଝେଇଦେବି, ବୁଝିହେଲା? ସୋ ଡେଫିନେସନ କ'ଣ କହୁଛି ନା ଏକ ବୃତ୍ତ ଉପରିସ୍ଥ ଏ ଓ ବି ଦୁଇଟି ବିନ୍ଦୁ ହେଲେ ଏ ଓ ବି ବିନ୍ଦୁ ସମେତ ଏ ବି ଜ୍ୟାର ଏକ ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କ ସେଟ୍କୁ ଏକ ଚାପ କୁହାଯାଏ। କେୟାରଫୁଲି ଆଉ ଥରେ ଶୁଣ, ଡେଫିନେସନଟା କ'ଣ କହୁଛି। ଏକ ବୃତ୍ତ ଉପରିସ୍ଥ, ଆମେ ଗୋଟେ ବୃତ୍ତ ନେଇଛେ ଏସ୍, ଏ ଓ ବି ଦୁଇଟି ବିନ୍ଦୁ, ବୁଝିଲା? ଆମର ଏ ଗୋଟେ ବିନ୍ଦୁ, ଦୁଇଟା ବିନ୍ଦୁ, ବି ଗୋଟେ ବିନ୍ଦୁ, ବୁଝିଲା? ଏ ଓ ବି ଦୁଇଟି ବିନ୍ଦୁ ହେଲେ ଏ ଓ ବି ବିନ୍ଦୁ ସମେତ, ଅର୍ଥାତ୍ ଏ ଆଉ ବି ବିନ୍ଦୁକୁ ଇନକ୍ଲୁଡ କରିକି ବି, ଏ ଆଉ ବି ବିନ୍ଦୁ ସମେତ ଏ ବି ଜ୍ୟାର ଏକ ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ, ବୁଝିଲା? ଏ ବି ଜ୍ୟା ତମର ଏଠି କିଏ ନା ଏଇଟା ଏ ବି ଜ୍ୟା, ବୁଝିଲା? ଏ ବି ଜ୍ୟାର ଏକ ପାର୍ଶ୍ୱରେ ଥିବା, ବୁଝିଲା? ଏକ ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କର ସେଟ୍କୁ ଏକ ଚାପ କୁହାଯାଏ। ଅର୍ଥାତ୍ ତମେ ଏପଟ ପାର୍ଶ୍ୱକୁ ନିଅ କିମ୍ବା ଏପଟ ପାର୍ଶ୍ୱକୁ ନିଅ। ସପୋଜ ଫାଷ୍ଟ ତମେ କ'ଣ ନା ଆଗ ଏ ଆଉ ବି ବିନ୍ଦୁ, ଏଇ ଦୁଇଟା ବିନ୍ଦୁକୁ ବି ଇନକ୍ଲୁଡ କରିବ, କାରଣ ସେ କହୁଛି ନା ଏ ଆଉ ବି ବିନ୍ଦୁ ସମେତ, ବୁଝିଲା? ସୋ ଏ ଏବଂ ବି ବିନ୍ଦୁ ସମେତ ଏ ବି ଜ୍ୟାର ଯେକୌଣସି ଗୋଟିଏ ପାର୍ଶ୍ୱର ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କର, ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କର ଅର୍ଥାତ୍ ଏଇ ବୃତ୍ତ ଉପରେ ଯାହା ବିନ୍ଦୁ ଆସିବ, ତାମାନେ ନର୍ମାଲି ମୁଁ ଏଇଟା ଗୋଟେ ଚାପ ବୋଲି କହିପାରିବି, କାରଣ ଏ ଆଉ ବି ବିନ୍ଦୁକୁ ଇନକ୍ଲୁଡ କଲି, ଏଗେନ୍ ଏ ବି ଜ୍ୟାର ଗୋଟେ ପାର୍ଶ୍ୱରେ ବୃତ୍ତ ଉପରିସ୍ଥ ସବୁ ବିନ୍ଦୁକୁ ନେଲି, ବୁଝିଲା? ସିମିଲାରଲି ଏଇଟା ବି ତମର ଗୋଟେ ଚାପ ହେଇପାରିବ, ବୁଝିଲା? ସୋ ଡେଫିନେସନ ଫାଷ୍ଟ ବୁଝିପାରିଲ କ୍ଲିୟରଲି। ଦେନ୍ କ'ଣ କହୁଛି? ଉକ୍ତ ସେଟ୍ ଅନ୍ତର୍ଭୁକ୍ତ ପି ଏକ ବିନ୍ଦୁ ହେଲେ ଉତ୍ପନ୍ନ ଚାପକୁ ଏ ପି ବି କିମ୍ବା ବି ପି ଏ ଚାପ ରୂପେ ନାମିତ କରାଯାଏ। ସପୋଜ ଏଇ ଯେଉଁ ଆମେ ଯେଉଁ ସେଟ୍ ନେଲେ, ବୁଝିହେଲା? କେଉଁ ସେଟ୍ ନା ଯେଉଁ ଏ ବି ଜ୍ୟାର ଯେକୌଣସି ଗୋଟିଏ ପାର୍ଶ୍ୱର ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କର ସେଟ୍। ସପୋଜ ମୁଁ ଏପଟ କଥା ବିଚାର କରିବି, ଏପଟ ପାର୍ଶ୍ୱ କଥା, ସୋ ଏଇ ସେଟ୍ କଥା ଆମେ କହିବା, ବୁଝିହେଲା? ସେ କହୁଛି ଯଦି ଏଇ ସେଟ୍ ଅନ୍ତର୍ଭୁକ୍ତ ଗୋଟେ ବିନ୍ଦୁ ପି ହୁଏ, ତେବେ ଉକ୍ତ ଚାପକୁ ଆମେ କ'ଣ କହିବା ନା ଏ ପି ବି କିମ୍ବା ବି ପି ଏ ଚାପ ବୋଲି ଆମେ କହିବା, ବୁଝିହେଲା? ଦେନ୍ ଏବଂ ଉକ୍ତ ଚାପକୁ କେମିତି ଆମର ଡିନୋଟ୍ କରାହେଉଛି ବା କେମିତି ଆମେ ସଂକେତ ଦେଉଛେ ନା ତା ଉପରେ ଚାପର ଗୋଟେ ଚିହ୍ନ, ବୁଝିହେଲା? ଦେନ୍ ନେକ୍ସଟ ଆଉ କ'ଣ କହୁଛି ନା ଏ ପି ବି ଏକ ଚାପ ହେଲେ ଏ ଓ ବି ଚାପ ଦୁଇଟିର ପ୍ରାନ୍ତ ବିନ୍ଦୁ ଅଟନ୍ତି, ବୁଝିଲା? ବର୍ତ୍ତମାନ ସବୁ ଗୋଟେ ଗୋଟେ ତାର ପାର୍ଟ ଲେଖିବା। ଏ ଆଉ ବି କ'ଣ ନା ଚାପର ପ୍ରାନ୍ତ ବିନ୍ଦୁ। ଏ ଓ ବି ବିନ୍ଦୁ ଦ୍ୱୟ କ'ଣ ନା ପ୍ରାନ୍ତ ବିନ୍ଦୁ। ବିନ୍ଦୁ କଥା ଛାଡ଼, ସିଧା ଏ ଆଉ ବି କୁ ଆମେ କ'ଣ ବୋଲି କହିବା ନା ଚାପ ଦ୍ୱୟର ପ୍ରାନ୍ତ ବିନ୍ଦୁ, ବୁଝିଲା? ଦେନ୍ ଆଉ କ'ଣ କହୁଛି? ଏବଂ ଚାପର ଅନ୍ୟ ସମସ୍ତ ବିନ୍ଦୁକୁ ଚାପର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଏ ଆଉ ବି ବିନ୍ଦୁ ହେଲେ କ'ଣ ତମର ନା ଚାପର ପ୍ରାନ୍ତ ବିନ୍ଦୁ, କାରଣ ଦୁଇଟା ଏଣ୍ଡରେ ରହିଲେ, ପ୍ରାନ୍ତରେ ରହିଲେ। ଆଉ ବାକି ତକ ଯେଉଁ ବିନ୍ଦୁ ରହିଲା, ବୁଝିଲା? ଅର୍ଥାତ୍ ଏଇ ଯେଉଁ ପର୍ଟିକୁଲାର ଲୋକେସନ କଥା କହୁଛି, ଏଗୁଡ଼ାକ ଆମେ କ'ଣ କହୁଛେ ନା ଚାପର ଅନ୍ତସ୍ଥ ବିନ୍ଦୁ, ବୁଝିହେଲା? ସୋ ନେକ୍ସଟ ପାର୍ଟ ଆମର ଆଉ କ'ଣ କହୁଛି? ଏ ଓ ବି ଉଭୟ ଏପିବି ଏବଂ ଏ କ୍ୟୁ ବି ଚାପର ପ୍ରାନ୍ତ ବିନ୍ଦୁ ଅଟନ୍ତି, ବୁଝିଲା? ଦେଖ, ତମର ଏଠି ଆମେ ଯଦି ଏପଟେ ଗୋଟେ ବିନ୍ଦୁ ଆମେ ମନେକର ସପୋଜ କ୍ୟୁ ନେବା, ତାମାନେ ଏପଟେ ଚାପଟାକୁ ମୁଁ କ'ଣ ବୋଲି କହିପାରିବି? ଏ କ୍ୟୁ ବି ଚାପ କହିପାରିବି। ବୁଝିଲା? ତାମାନେ ଆମେ ଏଠି ଦୁଇଟା ଚାପ ପାଇଲେ। ଗୋଟେ କ'ଣ ଚାପ ପାଇଲେ ନା ଗୋଟେ ଚାପ ପାଇଲେ ଏ ପି ବି, ଆଉ ଗୋଟେ ଚାପ ଆମେ କ'ଣ ନା ଏ କ୍ୟୁ ବି। ବୁଝିଗଲା? ସୋ ଏଇଟା ମୁଁ ଲେଖିଦେବି କ'ଣ ନା ଏ କ୍ୟୁ ବି। କ୍ଲିୟର ସମସ୍ତେ? ଦେନ୍ ସେ କ'ଣ କହୁଛି? ଏ ଓ ବି ଉଭୟ ଏପିବି ଏବଂ ଏକ୍ୟୁବି ଚାପର ପ୍ରାନ୍ତବିନ୍ଦୁ ଅଟନ୍ତି। ବୁଝିଲା? ଦେଖ, ଏଇ ଏ ବିନ୍ଦୁ ଆଉ ବି ବିନ୍ଦୁଟା ଏପିବି ଚାପର ପ୍ରାନ୍ତ ବିନ୍ଦୁ, ଏପଟେ ଏ କ୍ୟୁ ବି ଚାପର ବି ପ୍ରାନ୍ତ ବିନ୍ଦୁ। କ୍ଲିୟର ଏଟା ଫିଗରରୁ ବୁଝିହେଲା? ଦେନ୍ କ'ଣ କହୁଛି ନା ଏପିବି ଓ ଏକ୍ୟୁବି ଚାପ ଦ୍ୱୟକୁ ପରସ୍ପର ବିପରୀତ ଚାପ କୁହାଯାଏ। ବୁଝିହେଲା? ଆମେ କ'ଣ କହୁଛେ ନା ଏପିବି ଓ ଏକ୍ୟୁବି ଚାପ ଦ୍ୱୟକୁ ଆମେ କ'ଣ କହୁଛେ ନା ପରସ୍ପର ବିପରୀତ ଚାପ ବୋଲି ଆମେ କହୁଛେ। ପରସ୍ପର ବିପରୀତ ଚାପ କହୁଛେ। କାହିଁକି? ଯେହେତୁ ଦୁଇଟାକ ଚାପର କ'ଣ ପ୍ରାନ୍ତବିନ୍ଦୁ ସେମ୍, ପ୍ରାନ୍ତବିନ୍ଦୁ ସମାନ। ବୁଝିହେଲା? ସେଥିପାଇଁ ଆମେ କ'ଣ କହୁଛେ? ଏପିବି ଆଉ ଏ କ୍ୟୁ ବି କୁ ନା ପରସ୍ପର ବିପରୀତ ଚାପ ବୋଲି ଆମେ କହୁଛେ। ବୁଝିହେଲା? ନେକ୍ସଟ ପଏଣ୍ଟ ଆମର କ'ଣ କହୁଛେ ଦେଖ। ଉକ୍ତ ଚାପଦ୍ୱୟର ସଂଯୋଗରେ ସମ୍ପୂର୍ଣ୍ଣ ବୃତ୍ତଟି ଗଠିତ ହୋଇଥିବାରୁ ଗୋଟିକୁ ଅପରର ପରିପୂରକ ଚାପ ମଧ୍ୟ କୁହାଯାଏ। ଅର୍ଥାତ୍ ପରସ୍ପର ପରିପୂରକ ଆମେ କହିବା। ଦେଖ, ତମେ ଦୁଇଟାକ ଚାପକୁ ମେଳେଇ ଦିଅ, ଅର୍ଥାତ୍ ଏ ପି ବି ଚାପ ଆଉ ଏ କ୍ୟୁ ବି ଚାପ, ଦୁଇଟାକ ଚାପକୁ ଜଏନ୍ କରିଦେଲେ ଦେଖ ତମର ଟୋଟାଲି ଏସ୍ ବୃତ୍ତ ଫର୍ମ ହେଉଛି। ତେଣୁକରି ଆମେ ଏଟାକୁ କ'ଣ କହୁଛେ ଦୁଇଟାକ ଚାପକୁ ନା ପରସ୍ପର ପରିପୂରକ ଚାପ ବୋଲି ଆମେ ମଧ୍ୟ କହୁଛେ। ପରସ୍ପର ପରିପୂରକ ଚାପ। କ୍ଲିୟର? ଦେନ୍ ନେକ୍ସଟ ଆଉ କ'ଣ କହୁଛି ଦେଖ। ଏହି ଚାପଦ୍ୱୟକୁ ଏବି ଜ୍ୟା ଦ୍ୱାରା ଉତ୍ପନ୍ନ ବା ଛେଦିତ ଚାପ ମଧ୍ୟ କୁହାଯାଏ। ଆଉ କ'ଣ କୁହାଯାଏ ଦୁଇଟାକ ଚାପକୁ ନା ଏବି ଜ୍ୟା ଦ୍ୱାରା ଉତ୍ପନ୍ନ ବା ଛେଦିତ ଚାପ କୁହାଯାଏ। ଏବି ଜ୍ୟା ଦ୍ୱାରା ଉତ୍ପନ୍ନ ବା ଛେଦିତ ଚାପ କୁହାଯାଏ। ଛେଦିତ ଚାପ କୁହାଯାଏ। ବୁଝିଲା? କାହିଁକି ନା ଦେଖ, ଦୁଇଟାକ ଚାପ ସେ କେତେବେଳେ ସୃଷ୍ଟି ହେଇଛି ନା ଯେତେବେଳେ ସରଳ ରେଖାଟି ଛେଦ କରିଛି ଏବଂ ଦୁଇଟା ବିନ୍ଦୁ ଆମେ ନେଇଛେ ଏ ବି, ଅର୍ଥାତ୍ ଏ ବି ଜ୍ୟା ଦ୍ୱାରା ଛେଦିତ ବା ଏ ବି ଜ୍ୟା ଦ୍ୱାରା ଉତ୍ପନ୍ନ ଚାପ ମଧ୍ୟ କୁହାଯାଏ। କାହିଁକି ନା ଦୁଇଟାକ ଚାପ ଏ ବି ଜ୍ୟା ଦ୍ୱାରା ହିଁ ଗଠିତ ହେଇଛି। ବୁଝିହେଲା? ବା ସୃଷ୍ଟି ହେଇଛି। ଦେନ୍ ଆଉ କ'ଣ କହୁଛେ? ଏବଂ ଏ ବି ଜ୍ୟାକୁ ଉଭୟ ଚାପର ସମ୍ପୃକ୍ତ ଜ୍ୟା କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ପିଲେ, ଏ ଫିଗରର। ଏ ବି ଜ୍ୟାକୁ ଉଭୟ ଚାପର ସମ୍ପୃକ୍ତ ଜ୍ୟା କୁହାଯାଏ। ଉଭୟ ଚାପର ସମ୍ପୃକ୍ତ ଜ୍ୟା କୁହାଯାଏ। କାରଣ ଦେଖ, ଦୁଇଟାକ ଚାପରେ ତମର କ'ଣ ଏ ବି ଜ୍ୟା ସମ୍ପୃକ୍ତ ଅଛି। ବୁଝିହେଲା? Very clear point. So easily ସମସ୍ତେ ବୁଝିପାରୁଥିବ। ସୋ କେୟାରଫୁଲି ଏତିକି ସମସ୍ତେ ନୋଟ୍ କରିଦିଅ। ଦେନ୍ ଆମେ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ ତମର କ'ଣ ଅଛି ନା କ୍ଷୁଦ୍ର ଚାପ, ବୃହତ୍ ଚାପ ଏବଂ ଅର୍ଦ୍ଧବୃତ୍ତ। ବୁଝିହେଲା? ସୋ ନୋଟ୍ କରିନେଲ ସମସ୍ତେ? Definition point to point note କର ପିଲା, କୋଉଠି ବି ସର୍ଟ କ୍ୱେଶ୍ଚିନ୍ ପଚାରିପାରେ ତମର। ନୋଟ୍ କରିନେଲ ସମସ୍ତେ? କାହାର ଗୋଟେ ଡାଉଟ୍ ହେଉଛି ମୋତେ ପଚାର ପିଲେ। ଟୋଟାଲ ଥିଓରି କାହାର ଗୋଟେ ଡାଉଟ୍ ହିଁ ଆସିବନି ଭାବୁଛି ମୁଁ। ଷ୍ଟିଲ୍ ଯୋଉଠି ବି ଡାଉଟ୍ ହେଉଛି ମୋତେ ବିଟ୍ ବାଇ ବିଟ୍ ପଚାର କମେଣ୍ଟ ମାଧ୍ୟମରେ। ଦେଖ, ଫିଗର ପାଖାପାଖି ସେମ୍ ଅଛି, ସେଇଟା ମୁଁ ଆଉ ଲିଭଉନି। ଦେଖ, ନହେଲେ ନୂଆ ଫିଗର ବି କରିଦେଉଛି, କାରଣ ଏଇଟା ଝାବଡ଼ ହେଇଯାଇଛି। ଦେଖ, ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ତମର କ୍ଷୁଦ୍ର ଚାପ, ବୃହତ୍ ଚାପ ଏବଂ ଅର୍ଦ୍ଧବୃତ୍ତ। ବୁଝିହେଲା? କ୍ଷୁଦ୍ର ଚାପ, ବୃହତ୍ ଚାପ ଏବଂ ଅର୍ଦ୍ଧବୃତ୍ତ। ନା ଅନୁସାରେ ପିଲେ କାମ, ଯୋଉ ଚାପଟା ତମର କ୍ଷୁଦ୍ରତମ ସେଟା ଆମେ କ'ଣ କହିବା? କ୍ଷୁଦ୍ର ଚାପ ଗୋଟେ ବୃତ୍ତରେ। ଯୋଉଟା ବଡ଼, ବା ବୃହତ, ସେଟା ଆମେ ବୃହତ ଚାପ କହିବା। ଅର୍ଦ୍ଧବୃତ୍ତ ଅର୍ଥାତ୍ କ'ଣ ନା ବୃତ୍ତର ଅଧା। ଇଜିଲି ସମସ୍ତେ ବୁଝିପାରୁଥିବ। ସୋ ଦେଖ, ଆମେ ଡିସ୍କସ୍ କରିବା ଏଗୁଡ଼ା ସବୁ ଇଣ୍ଡିଭିଜୁଆଲି। ସୋ ଦେଖ, ଆକୁ ନେଇକି ଆମେ ଫାର୍ଷ୍ଟ ଗୋଟେ ଫିଗର ବନେଇବା। ହେଲା ତୁମର ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଦେନ୍ ଓ ଦେଇକି ପାସ୍ କରୁଛି ତୁମର କ'ଣ ନା CD, ବୁଝିଲା? And then also there is AB, let it be AB, and here is your P Q. Okay, ଦେଖ କ୍ଷୁଦ୍ର ଚାପ କ'ଣ କହୁଛି। ଯଦି କୌଣସି ଚାପ APB ର ପି ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ସମ୍ପୃକ୍ତ AB ଜ୍ୟାର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହୁଅନ୍ତି, ତେବେ APB କୁ ଏକ କ୍ଷୁଦ୍ର ଚାପ କୁହାଯାଏ। ବୁଝିଲା? ଦେଖ, ଡେଫିନେସନ ମୁଁ ଲେଖିଦେଉଛି, କାହିଁକି ତୁମେମାନେ କନଫ୍ୟୁଜରେ ପଡ଼ିବ। ଯଦି କୌଣସି ଚାପ APB ର ଯଦି କୌଣସି ଚାପ APB ର ପି ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ସମ୍ପୃକ୍ତ AB ଜ୍ୟାର ସମ୍ପୃକ୍ତ AB ଜ୍ୟାର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହୁଅନ୍ତି, ବିପରୀତ ପାର୍ଶ୍ୱରେ ଅବସ୍ଥିତ ହୁଅନ୍ତି, ତେବେ APB କୁ ଏକ କ୍ଷୁଦ୍ର ଚାପ କୁହାଯାଏ। APB କୁ କୁହାଯାଏ। ଦେଖ, ଡେଫିନେସନ ପଢ଼ିକି ବଢ଼ିଆ ସେ ବୁଝିବାକୁ ଚେଷ୍ଟା କର। ଯଦି କୌଣସି ଚାପ APB ର, ଅର୍ଥାତ୍ ଦେଖ ଏଠି ଆମେ ଚାପ APB କଥା ଡିସ୍କସ୍ କରୁଛେ, ବୁଝିହେଲା? APB ର ପି ବିନ୍ଦୁ ଅର୍ଥାତ୍ ଏଇ ବିନ୍ଦୁଟା ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଅର୍ଥାତ୍ କିଏ ଓ ସମ୍ପୃକ୍ତ AB ଜ୍ୟାର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହୁଅନ୍ତି। ଦେଖ, ଏଠି APB ଚାପର ସମ୍ପୃକ୍ତ ଜ୍ୟା କିଏ? AB ଜ୍ୟା, ବୁଝିହେଲା? ଏଇ ଜ୍ୟା କଥା କହୁଛି। ଦେଖ, ଏଠି ଯୋଉ ଏଇ ପି ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଓ ଦୁଇଟାକ କ'ଣ ନା AB ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। କାହିଁକି ନା AB ର ଗୋଟେ ପଟେ ଅଛି ପି ବିନ୍ଦୁ, ଆଉ ଗୋଟେ ଅପର ପାର୍ଶ୍ୱରେ ଅଛି କିଏ? ଓ ବିନ୍ଦୁ। ତେଣୁକରି ଏଠି ଆମେ APB କୁ କ'ଣ କହୁଛେ ନା ଏକ କ୍ଷୁଦ୍ର ଚାପ କୁହାଯାଏ। ବୁଝିଲା? ସୋ ସମସ୍ତେ କ୍ଲିୟର? ଦେନ୍ କ୍ଷୁଦ୍ର ଚାପର ବିପରୀତ ଚାପକୁ କ'ଣ କୁହାଯାଏ? ବୃହତ ଚାପ କୁହାଯାଏ। ଭେରି ସିମ୍ପଲ, ବୁଝିଲା? କ୍ଷୁଦ୍ର ଚାପର ବିପରୀତ ଚାପକୁ ବୃହତ ଚାପ କୁହାଯାଏ। କ୍ଷୁଦ୍ର ଚାପର ବିପରୀତ ଚାପକୁ କ'ଣ କୁହାଯାଏ ନା ବୃହତ ଚାପ କୁହାଯାଏ। ବୁଝିଲା? ଦେନ୍ ଆଉ କ'ଣ କହୁଛି ଦେଖ, କ୍ଷୁଦ୍ର ଚାପ ବୃହତ ଚାପ ବିଷୟରେ ତମର ଚିତ୍ର ତୁମ ଦର୍ଶାଇଲି। ତାମାନେ ଏଠି ଆମର APB ତମର କ'ଣ ନା ଗୋଟେ କ୍ଷୁଦ୍ର ଚାପ। କାହିଁକି ନା ସମ୍ପୃକ୍ତ ଚାପରେ ଯଦି ପି ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଓ କ'ଣ ସମ୍ପୃକ୍ତ AB ଯାହାର ଅପର ପାର୍ଶ୍ୱ ବିପରୀତ ପାର୍ଶ୍ୱରେ ଅବସ୍ଥିତ, ତେଣୁକରି ଆମେ APB ଗୋଟେ କ୍ଷୁଦ୍ର ଚାପ କହୁଛେ। ଏବଂ ଯେହେତୁ APB ର ଏଠି ତମର ବିପରୀତ ଚାପ କିଏ ନା AQB, ବୁଝିହେଲା? ତାମାନେ ଆମର AQB ହେଲା ତମର କ'ଣ ବୃହତ ଚାପ। ଏଠି ବ୍ରାକେଟରେ ଲେଖିଦେଲି ବୃହତ ଚାପର, ବୁଝିହେଲା? କାହିଁକି ଏମାନେ ଏଠି ପରସ୍ପର ବିପରୀତ ହେଲେ ନା ତାଙ୍କର ଦୁଇଟାକ ଚାପର କ'ଣ ସେମ୍ ପ୍ରାନ୍ତ ବିନ୍ଦୁ। APB ଚାପର ପ୍ରାନ୍ତ ବିନ୍ଦୁ AB, AQB ଚାପର ବି ପ୍ରାନ୍ତ ବିନ୍ଦୁ AB, ତେଣୁକରି ଦୁଇଟାକ ପରସ୍ପର କ'ଣ ବିପରୀତ ଚାପ। ତେଣୁକରି କ୍ଷୁଦ୍ର ଚାପର ବିପରୀତ ଚାପକୁ ଆମେ କ'ଣ କହୁଛେ ନା କ'ଣ ବୃହତ ଚାପ। ବୁଝିହେଲା? କ୍ଲିୟର ସମସ୍ତେ? ଦେନ୍ ଆସିଲା ଆମର କ'ଣ ନା ଅର୍ଦ୍ଧବୃତ୍ତ। ବୁଝିହେଲା? ଅର୍ଦ୍ଧବୃତ୍ତ କଥା କ'ଣ କହୁଛି ନା ଏକ ବୃତ୍ତରେ କୌଣସି ଚାପର ସମ୍ପୃକ୍ତ ଜ୍ୟା ବୃତ୍ତର ଏକ ବ୍ୟାସ ହେଲେ ଚାପଟିକୁ ଏକ ଅର୍ଦ୍ଧବୃତ୍ତ କୁହାଯାଏ। ବୁଝିହେଲା? ଏକ ବୃତ୍ତରେ କୌଣସି ଚାପର ସମ୍ପୃକ୍ତ ଜ୍ୟା କୌଣସି ଚାପର ସମ୍ପୃକ୍ତ ଜ୍ୟା ସେହି ବୃତ୍ତର, ବୁଝିହେଲା, ସେହି ବୃତ୍ତର ଏକ ବ୍ୟାସ ହେଲେ, ଉକ୍ତ ଚାପକୁ ବ୍ୟାସ ହେଲେ ଚାପଟିକୁ ଏକ ଅର୍ଦ୍ଧବୃତ୍ତ କୁହାଯାଏ। ଚାପଟିକୁ ଅର୍ଦ୍ଧବୃତ୍ତ କୁହାଯାଏ। ବୁଝିଲା? ଦେଖ, ଏଇ କେସ୍ରେ ତମର କ'ଣ ଆସିଯିବ ଏଇ ଫିଗରରେ? ଦେଖ, ମୁଁ ଯଦି କହିବି ଏଠି ଗୋଟେ ପିଲେ CPD ଚାପ କଥା ଦେଖ, CPD, ଏଠି ତମର କ'ଣ ନା ଏଇ ଯୋଉ CPD ଚାପ ରହିଲା, ଏଇ ଚାପର ତମର ସମ୍ପୃକ୍ତ ଜ୍ୟା କିଏ? Obviously CD। କିନ୍ତୁ ଦେଖ, CDଟା ଏଠି କ'ଣ ନା ଏଇ ବୃତ୍ତର ଗୋଟେ ବ୍ୟାସ ହେଇଯାଉଛି। ବୁଝିହେଲା? ତାମାନେ ଏଇ କେସ୍ରେ ଆମେ CPD ଚାପକୁ କ'ଣ କହିବା ନା ଗୋଟେ ଅର୍ଦ୍ଧବୃତ୍ତ କୁହାଯାଏ। ବୁଝିହେଲା? କାହିଁକି ନା ସିଡିଟା ତମର କ'ଣ, ଯୋଉ ସିଡିଟା ଫାଷ୍ଟ କଥା ତମର କ'ଣ ନା CPD ଚାପର ଅନ୍ତର୍ଭୁକ୍ତ, CPD ଚାପର ତମର କ'ଣ ସମ୍ପୃକ୍ତ ଜ୍ୟା। ଏବଂ ଯେହେତୁ ସମ୍ପୃକ୍ତ ଜ୍ୟାଟା ତମର କ'ଣ ନା ସେହି ବୃତ୍ତର ଏକ ବ୍ୟାସ। ବ୍ୟାସ କାହିଁକି ହେଲା ନା ଜ୍ୟା ଉପରେ କେନ୍ଦ୍ରବିନ୍ଦୁଟା ଅବସ୍ଥିତ, ତେଣୁକରି ଆମେ ସିପିଡିକୁ ଗୋଟେ କ'ଣ କହୁଛେ ନା ଅର୍ଦ୍ଧବୃତ୍ତ କହୁଛେ। ବୁଝିହେଲା? ଯୋଉଟାକି ଆମର CPD। Clear ସମସ୍ତେ? ତିନିଟା ଜିନିଷ ଆମେ ଏଠି ପଢ଼ିଲେ। ଫାର୍ଷ୍ଟ ପଢ଼ିଲେ କ୍ଷୁଦ୍ର ଚାପ, ଦେନ୍ ବୃହତ ଚାପ, ଦେନ୍ ଅର୍ଦ୍ଧବୃତ୍ତ। କ୍ଷୁଦ୍ର ଚାପ କ'ଣ କହୁଛି ନା ଯଦି କୌଣସି ଚାପ ଏପିବିର ପି ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଓ ସମ୍ପୃକ୍ତ ଜ୍ୟାର ବିପରୀତ ଦିଗରେ ରହିଲେ, ତେବେ ଆମେ କ'ଣ କହୁଛେ ନା ଏପିବିକୁ ଆମେ କ୍ଷୁଦ୍ର ଚାପ କହୁଛେ। ଦେନ୍ ଆମର କ'ଣ ଆସିଲା ନା ବୃହତ ଚାପ। କ୍ଷୁଦ୍ର ଚାପର ବିପରୀତ ଦିଗକୁ, ବିପରୀତ ଚାପକୁ ଆମେ କ'ଣ କହିଲେ? ବୃହତ ଚାପ। ଦେନ୍ ଆମର କ'ଣ ଆସିଲା ନା ଅର୍ଦ୍ଧବୃତ୍ତ। ଯଦି ଯେକୌଣସି ଗୋଟେ ଚାପର ସମ୍ପୃକ୍ତ ଜ୍ୟାଟା ତମର କ'ଣ ଯଦି ବ୍ୟାସ ହେଇଯାଉଛି, ତାହେଲେ ଆମେ ସେଇ ଚାପକୁ ଆମେ କ'ଣ କହୁଛେ ନା ଏକ ଅର୍ଦ୍ଧବୃତ୍ତ କହୁଛେ। କ୍ଲିୟର ସମସ୍ତେ? କେୟାରଫୁଲି ସମସ୍ତେ ବଢ଼ିଆ ସେ ନୋଟ୍ କରିନିଅ ଏଟାକୁ। ଦେନ୍ ନେକ୍ସଟ ପାର୍ଟ ତମର ଗୋଟେ ଅଛି ଚାପର ଦୈର୍ଘ୍ୟ। ଏଇଟା ଅଲରେଡ଼ି ଆମେ ପରିମିତିରେ ବଢ଼ିଆ ସେ ଡିସ୍କସ୍ କରିଛେ। ସୋ ଫାର୍ଷ୍ଟ ତୁମେ ଏତିକ ସମସ୍ତେ କେୟାରଫୁଲି ନୋଟ୍ କରିନିଅ। ନୋଟ୍ କରିନେଲ ସମସ୍ତେ? ଆସିଲା କ'ଣ ନା ଚାପର ଦୈର୍ଘ୍ୟ। ଦେଖ, ଚାପର ଦୈର୍ଘ୍ୟ କ'ଣ କହୁଛି? ଫାର୍ଷ୍ଟ ଡିଟେଲ ଗୋଟେ ଥିଓରି ଦେଇଛି, ପଢ଼ ସେଟାକୁ। ସେ କହୁଛି, ଯେପରି ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପ ରହିଅଛି, ସେହିପରି ବୃତ୍ତରେ ପ୍ରତ୍ୟେକ ଚାପର ଦୈର୍ଘ୍ୟ ମାପ ମଧ୍ୟ ରହିଅଛି। ଆମେ ଏଟା ପରିମିତିରେ ଡିସ୍କସ୍ କରିଛେ। ମୁଁ ତୁମର ଭିଡ଼ିଓର I ବଟମ୍ରେ ଏବଂ ଡିସ୍କ୍ରିପ୍ସନରେ ମଧ୍ୟ ପରିମିତିର ପ୍ଲେଲିଷ୍ଟ ଦେଇଦେଇଛି, ତୁମେମାନେ ଯାଇ ଭିଡ଼ିଓଟିକୁ ଦେଖିପାରିବ। ବୁଝି ହେଉଛି? ସୋ ପରିମିତିରେ ଆମେ ଡିଟେଲ ଡିସ୍କସ୍ କରିଛେ ଚାପର ଦୈର୍ଘ୍ୟ ଆମେ କେମିତି ମେଜର କରିବା। ଏହାର ମାପ ପ୍ରଣାଳୀ ପରିମିତିରେ ଆଲୋଚନା କରାଯାଏ। ଆମେ ଅଲରେଡ଼ି କରିସାରିଛେ, ପରିମିତି ପଢ଼ି ସାରିଛେ। ତେବେ ଏବି ଜ୍ୟା ଦ୍ୱାରା ଉତ୍ପନ୍ନ ଚାପ ଦ୍ୱୟ ମଧ୍ୟରୁ କ୍ଷୁଦ୍ର ଚାପର ଦୈର୍ଘ୍ୟ ବୃହତ୍ ଚାପର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଅବଭିୟସଲି କ୍ଷୁଦ୍ର ଚାପର ଦୈର୍ଘ୍ୟ କ୍ଷୁଦ୍ରତର ଏବଂ ବୃହତ୍ ଚାପର ଦୈର୍ଘ୍ୟ ବୃହତ୍ତର ହିଁ ହେବ। ବୁଝି ହେଉଛି? ଚାପର ଦୈର୍ଘ୍ୟକୁ ଏଲ୍ ଦ୍ୱାରା ସୂଚିତ କରାଯାଏ। ବୁଝିହେଲା? କୋଉ ଲେଟର ଆମେ ସୂଚିତ କରୁଛେ ନା ଏଲ୍ ଲେଟର ଦ୍ୱାରା। ଏବଂ ତାକୁ କେମିତି ଲେଖୁଛେ ଆମେ? ସପୋଜ ଆମେ ଏଠି APB ଚାପ କଥା ଲେଖିବା, ତାହେଲେ ଆମେ କେମିତି ଲେଖିବା? Length of APB. L stands for କ'ଣ ନା ଲେନ୍ଥ, ତେଣୁକରି ଏଲ୍ ଅଫ୍ APB ଚାପ। ବୁଝିହେଲା କ୍ଲିୟରଲି? ବା ଏଲ୍ ଅଫ୍ AQB ଚାପ ମଧ୍ୟ କୁହାଯାଏ। ଦୁଇ ବିପରୀତ ଚାପର ଦୈର୍ଘ୍ୟର ସମଷ୍ଟି ବୃତ୍ତର ଦୈର୍ଘ୍ୟ ଅଟେ। ବୁଝିଲା? ଏଇଟା ଆମେ ଅଲରେଡ଼ି ଡିସ୍କସ୍ କରିଛେ। ବୁଝିହେଲା? ଦୁଇଟା ବିପରୀତ ଚାପ, ଅର୍ଥାତ୍ ଆମେ ଦେଖ ଏଠି APB ଗୋଟେ ଚାପ, AQB ଚାପ କଥା ଡିସ୍କସ୍। ଦୁଇଟା କ'ଣ ବିପରୀତ ଚାପ। କାହିଁକି ନା ଦୁଇଟାକ ଚାପର ପ୍ରାନ୍ତ ବିନ୍ଦୁ ସମାନ AB, ତେଣୁକରି ଦୁଇଟାକ ଚାପ କ'ଣ ନା ବିପରୀତ ଚାପ। ଏବଂ ଦୁଇଟାକ ବିପରୀତ ଚାପର ସମଷ୍ଟିରୁ କ'ଣ ନା ଟୋଟାଲି ବୃତ୍ତ, ଏସ୍ ବୃତ୍ତ ଆମର ଫର୍ମ ହେଉଛି। AQB ଏବଂ APB କୁ ଆମେ ଯଦି ଜଏନ୍ କରିବା, ଆମେ ଟୋଟାଲି କ'ଣ ଏସ୍ ବୃତ୍ତ ପାଇଯିବା। ବୁଝିହେଲା? ଏବଂ ବୃତ୍ତର ଦୈର୍ଘ୍ୟକୁ ଆମେ କ'ଣ କହୁଛେ ନା ପରିଧି। ବୁଝିହେଲା? ସେ ଲେଖିଛି ଫାର୍ଷ୍ଟ ଦେଖ, ଦୁଇ ବିପରୀତ ଚାପର ଦୈର୍ଘ୍ୟର ସମଷ୍ଟି, ଦୁଇ ବିପରୀତ ଚାପର ଦୈର୍ଘ୍ୟର ସମଷ୍ଟି ବୃତ୍ତର ଦୈର୍ଘ୍ୟ ଅଟେ। ତମର ବୃତ୍ତ ବି ପିଲେ ଗୋଟେ ଚାପ, ବୁଝିହେଲା? ବୃତ୍ତର ଦୈର୍ଘ୍ୟ ଅଟେ। ବୁଝିହେଲା? ଏବଂ ବୃତ୍ତର ଦୈର୍ଘ୍ୟକୁ ଆମେ କ'ଣ କହୁଛେ ନା ପରିଧି। ବୃତ୍ତର ଦୈର୍ଘ୍ୟକୁ ପରିଧି କୁହାଯାଏ ବା ସର୍କୁମଫରେନ୍ସ। ବୁଝିହେଲା? ପରିଧି କୁହାଯାଏ। ବୁଝିହେଲା? ଦେଖ, ଆଉ କ'ଣ ପଏଣ୍ଟ କହୁଛି ଏଠି। ତାପରେ ଆମର କହୁଛି ନା ସନ୍ନିହିତ ଚାପ, ବୁଝିହେଲା? ବା ଆଡଜାସେଣ୍ଟ ଆର୍କ।
ସନ୍ନିହିତ ଚାପ। ଦେଖ କ'ଣ କହୁଛି ସନ୍ନିହିତ ଚାପ। ସେ କହୁଛି ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ବିନ୍ଦୁଟି ପ୍ରତ୍ୟେକ ଚାପର ଏକ ପ୍ରାନ୍ତ ବିନ୍ଦୁ ହେବ। ବୁଝିହେଲା? ଏବଂ ଏହିପରି ଦୁଇଟି ଚାପକୁ ସନ୍ନିହିତ ଚାପ କୁହାଯାଏ। ଦେଖ, ଡେଫିନେସନଟା ମୁଁ କ୍ଲିୟରଲି ଲେଖିଦେଉଛି। ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ, ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ବିନ୍ଦୁଟି ପ୍ରତ୍ୟେକ ଚାପର ଏକ ପ୍ରାନ୍ତ ବିନ୍ଦୁ ହେବ। ଉକ୍ତ ବିନ୍ଦୁଟି ପ୍ରତ୍ୟେକ ଚାପର ଏକ ପ୍ରାନ୍ତ ବିନ୍ଦୁ ହେବ। ଏବଂ ଏହିପରି ଦୁଇଟି ଚାପକୁ ସନ୍ନିହିତ ଚାପ କୁହାଯାଏ। ଏବଂ ଏହିପରି ଦୁଇଟି ଚାପକୁ ଆମେ କ'ଣ କହୁଛେ ନା ସନ୍ନିହିତ ଚାପ କହୁଛେ, ସନ୍ନିହିତ ଚାପ କୁହାଯାଏ। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଆମେ କିଏ କିଏ ଦୁଇଟା ସନ୍ନିହିତ ଚାପ ନା QCA ଏବଂ APB। ବୁଝିହେଲା? QCA ଏବଂ APB। ତୁମକୁ ଉଦାହରଣ ଦେଖ, ଫାର୍ଷ୍ଟ ଡେଫିନେସନଟା ବୁଝ। ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ରହିଥିବ। ବୁଝିହେଲା? ସୋ ଦେଖ, ସେ କହୁଛି ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ବିନ୍ଦୁଟି ପ୍ରତ୍ୟେକ ଚାପର ଏକ ପ୍ରାନ୍ତ ବିନ୍ଦୁ ହେବ ଏବଂ ଏହିପରି ଦୁଇଟି ଚାପକୁ ସନ୍ନିହିତ ଚାପ କୁହାଯାଏ। ଦେଖ, QCA ଆଉ APB। ଦେଖ, APB ଆଉ କ'ଣ ହେଲା? QCA। ବୁଝିହେଲା? ଦେଖ, ଫାର୍ଷ୍ଟ ଦେଖ, QCA ଚାପରେ ଏ ବିନ୍ଦୁ ଅଛି, ଅବଭିୟସଲି ଅଛି। ଦେନ୍ କ'ଣ କହୁଛି ନା APB ଚାପରେ ବି ଏ ବିନ୍ଦୁ ଅଛି। ତାମାନେ ଯୋଉ ଏ ବିନ୍ଦୁଟା ଦୁଇଟାକ ଚାପର କ'ଣ ଗୋଟେ ଗୋଟେ ପ୍ରାନ୍ତ ବିନ୍ଦୁ ହେଲା। ବୁଝିଲା? ଦେଖ, ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ। ଦେଖ, ଦୁଇଟାକ ଚାପ କିଏ କିଏ ନା QCA, QCA ଚାପରେ ବି ଏ ବିନ୍ଦୁ ଅଛି ଏବଂ APB ଚାପରେ ବି ଏ ବିନ୍ଦୁ ଅଛି। ତେଣୁକରି ଏ ବିନ୍ଦୁଟା କ'ଣ ନା ଦୁଇଟାକ ଚାପକୁ କ'ଣ ସାଧାରଣ, କମନ। ବୁଝିହେଲା? ଏବଂ ଉକ୍ତ ବିନ୍ଦୁଟି ପ୍ରତ୍ୟେକ ଚାପର ଏକ ପ୍ରାନ୍ତ ବିନ୍ଦୁ ହେବ। ଦେଖ, ଅବଭିୟସଲି QCA ଚାପର ପ୍ରାନ୍ତ ବିନ୍ଦୁ କିଏ? ଗୋଟେ, ଦୁଇଟା ପ୍ରାନ୍ତ ବିନ୍ଦୁ, ଗୋଟେ ହେଲା Q ଆଉ ଗୋଟେ କିଏ ନା A। Again APB ଚାପର ବି କ'ଣ ନା ଗୋଟେ ପ୍ରାନ୍ତ ବିନ୍ଦୁ B ଏବଂ ଆଉ ଗୋଟେ ପ୍ରାନ୍ତ ବିନ୍ଦୁ A। ତେଣୁକରି ଏଇ ଯୋଉ ବିନ୍ଦୁଟା, ଏ ବିନ୍ଦୁଟା ଫାର୍ଷ୍ଟ କଥା ଦୁଇଟାକ ଚାପରେ ସାଧାରଣ ଏବଂ ଦୁଇଟାକ ଚାପର କ'ଣ ଗୋଟେ ଗୋଟେ ପ୍ରାନ୍ତ ବିନ୍ଦୁ। ଦେନ୍ ଏଭଳି କେସ୍ରେ ଆମେ କ'ଣ କହୁଛେ ଦୁଇଟାକ ଚାପକୁ ନା ସନ୍ନିହିତ ଚାପ କୁହାଯାଏ, ଯୋଉଟାକି ପାର୍ଶ୍ୱସ୍ଥ ଚିତ୍ର ନାମ କିଏ କିଏ ନା QCA ଏବଂ APB। ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲେ, ମଷ୍ଟ ସର୍ଟ କ୍ୱେଶ୍ଚିନ୍ ପଚାରି ପାରିବ ୟା ଉପରେ। ସେ ଦେଖ, ୟା ପରେ ତମର ଗୋଟେ ନୋଟ୍ ଗୋଟେ ଦେଇଛି। ମନେ ରଖ, ଦୁଇଟି ବୃହତ୍ ଚାପ କିମ୍ବା ଦୁଇଟି ଅର୍ଦ୍ଧବୃତ୍ତ ସନ୍ନିହିତ ଚାପ ହୋଇପାରିବେ ନାହିଁ। କାହିଁକି? ଦେଖ, ଫାର୍ଷ୍ଟ ଆମେ ଗୋଟେ ପଏଣ୍ଟଟା ଲେଖିଦିଅ। ମନେ ରଖ କ'ଣ ନା ଦୁଇଟି ବୃହତ୍ ଚାପ କିମ୍ବା ଦୁଇଟି ଅର୍ଦ୍ଧବୃତ୍ତ, ଭିଜିବୁଲ ହେଉଛି ପିଲେ, କିମ୍ବା ଦୁଇଟି ଅର୍ଦ୍ଧବୃତ୍ତ ସନ୍ନିହିତ ଚାପ ହୋଇପାରିବେ ନାହିଁ। ଏଇଟା ବି ସର୍ଟ କ୍ୱେଶ୍ଚିନ୍ ପକେଇବ ମଷ୍ଟ। ସନ୍ନିହିତ ଚାପ ହୋଇପାରିବେ ନାହିଁ। କାହିଁକି ବର୍ତ୍ତମାନ ଦେଖ ପିଲେ, ଫାର୍ଷ୍ଟ କଥା, ଗୋଟିଏ ବୃତ୍ତରେ ଯଦି ଗୋଟିଏ ବୃହତ ଚାପ ହେଲା, ଅବଭିୟସଲି ଆଉ ଗୋଟେ କ୍ଷୁଦ୍ର ଚାପ। ତେଣୁକରି ଦୁଇଟା ବୃହତ ଚାପ ଗୋଟେ ବୃତ୍ତରେ କେବେ ହେଲେ ଆସିବନି ଏବଂ ସେମାନେ କେବେ ହେଲେ ସନ୍ନିହିତ ଚାପ ହେଇପାରିବେନି। ଫାର୍ଷ୍ଟ ଥିଙ୍ଗ କ୍ଲିୟର, ଦୁଇଟା ବୃହତ ଚାପ କେବେ ହେଲେ କ'ଣ ସନ୍ନିହିତ ଚାପ ହେଇପାରିବେନି। ଦେନ୍ ଆସିଲେ କ'ଣ ନା ଗୋଟିଏ ବୃତ୍ତରେ ତମେ ଆସିପାରିବ କ'ଣ ଅର୍ଦ୍ଧବୃତ୍ତ ଆସିପାରିବ। ଆଚ୍ଛା, ଯଦି ଆମେ ଅର୍ଦ୍ଧବୃତ୍ତ କେସ୍ ଡିସ୍କସ୍ କରିବା, ଦେଖ ତମେ CPD ଚାପ କଥା ଦେଖ, ଇଏ ଗୋଟେ ଅର୍ଦ୍ଧବୃତ୍ତ। କାହିଁକି ନା ଆଙ୍କର ସମ୍ପୃକ୍ତ ଜ୍ୟା CDଟା ତମର କ'ଣ ବ୍ୟାସ। ଏଗେନ୍ CQD ଏଇଟା ବି ତମର ଗୋଟେ ଅର୍ଦ୍ଧବୃତ୍ତ। ବୁଝିଲା? କାହିଁକି ନା ଏଠି ବି ସମ୍ପୃକ୍ତ ଜ୍ୟା CD ଗୋଟେ ବ୍ୟାସ। ଏଠି ତମର ହେଇପାରିବନି କ'ଣ ନା ଦୁଇଟାକ ସନ୍ନିହିତ ଚାପ ହେଇପାରିବନି। କାହିଁକି ହେଇପାରିବନି? ତମ ସନ୍ନିହିତ ଚାପର କଣ୍ଡିସନ କ'ଣ ନା ଗୋଟିଏ ମାତ୍ର ତମର କ'ଣ ସାଧାରଣ ବିନ୍ଦୁ ତ, କିନ୍ତୁ ଏଠି ତମର ଦୁଇଟାକ ସାଧାରଣ ବିନ୍ଦୁ।
CQD ଚାପ ପାଇଁ CD ସାଧାରଣ ବିନ୍ଦୁ ବା CD ଦୁଇଟା ପ୍ରାନ୍ତ ବିନ୍ଦୁ ଏବଂ CPD ଚାପ ପାଇଁ ମଧ୍ୟ କ'ଣ ନା C ଏବଂ ଡିଟା ବିନ୍ଦୁ ହେଇଯାଉଛି। କିନ୍ତୁ ଆମର ଦରକାର କ'ଣ ନା ଗୋଟିଏ ମାତ୍ର ତମର କ'ଣ ଦରକାର? ସାଧାରଣ ବିନ୍ଦୁ ଦରକାର, ବୁଝିଲା? କିନ୍ତୁ ଏଠି ଆମର କ'ଣ ନା ଦୁଇଟା ବିନ୍ଦୁ କ'ଣ କମନ୍ ହେଇଯାଉଛି। ତେଣୁ ଏଇ କେସ୍ରେ ବି ହେଇପାରିବନି, ଅର୍ଦ୍ଧବୃତ୍ତ କେସ୍ରେ ବି କ'ଣ ତମେ ହେଇପାରିବନି ସନ୍ନିହିତ ଚାପ, ବୁଝିହେଲା? ସୋ ଆଜିର କ୍ଲାସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା ବୋଲେ ଅବଭିୟସଲି ଥିଓରି କ୍ଲାସ୍ ଥିଲା, ବଟ୍ ଭେରି କନସେପଚୁଆଲ କ୍ଲାସ୍ ଥିଲା, ବୁଝିହେଲା? ସୋ ଫାଷ୍ଟ କେୟାରଫୁଲି ସମସ୍ତେ ନୋଟ୍ କରିନିଅ। କାହାର ଗୋଟେ ଡାଉଟ୍ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, କିଏ କେଉଁ ଲାଇନ୍ଟା ବୁଝିପାରିଲାନି, କିଏ କେଉଁ ଷ୍ଟେଟମେଣ୍ଟଟା ବୁଝିପାରିଲାନି, କାରଣ ମୋଷ୍ଟ ସର୍ଟ କ୍ୱେଶ୍ଚିନ୍ ପଚାରିବ, ବୁଝିହେଲା? ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.